ସ୍କୁଲ ଭିତରେ ପଶି ଭୟଙ୍କର ଗର୍ଜନ କଲା। ଫଁ ଫଁ ଗର୍ଜନ କରି କାନ ଫଟାଉଥିଲା ଆଉ ଆଖି ଆଗରେ ଯାହାକୁ ଦେଖୁଥିଲା ତାକୁ କାମୁଡି ଖାଇବାକୁ ଗୋଡେଇ ଆସୁଥିଲା। ଏ ଦେଖୁନାହାନ୍ତି, କେମିତି ଲୋକଙ୍କୁ ଦେଖି ମୁହଁ ଲୁଚାଉଛି ଆଉ ଭୟଙ୍କର ଗର୍ଜନ କରି ଚେୟାର ତଳେ ଲୁଚି ବସୁଛି। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆଦର୍ଶ ସ୍କୁଲ ଭିତରୁ ମିଳିଛି ଏବେ ଅହିରାଜ, ଯୋଉ ସାପର ଗର୍ଜନ ଓ ଆକାରକୁ ଦେଖି ଥରି ଉଠିଛି ପିଅନର ଛାତି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ସବ୍ଡିଭିଜନର ବନମାଳୀପୁର ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟରେ। ଖରାଛୁଟିରେ ଆଦର୍ଶ ବିଦ୍ୟାଳୟରୁ ଉଦ୍ଧାର ହୋଇଛି ଏକ 7 ଫୁଟ ଲମ୍ବର ଅହିରାଜ ସାପ, ଯାର ଆକାର ଓ ସ୍ଥିତିକୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। କାରଣ ବିଦ୍ୟାଳୟ ଭିତରୁ ଏଭଳି ବିଷଧର ସାପ ବାହାରିବା ଅଭିଭାବକଙ୍କ ଚିନ୍ତା ବଢାଇ ଦେଇଛି। ତେବେ ପ୍ରଚଣ୍ଡ ଖରା ଯୋଗୁଁ ସାପଟି ଆଶ୍ରୟ ନେବା ପାଇଁ ସମସ୍ତଙ୍କ ଅଲକ୍ଷ୍ୟରେ ସ୍କୁଲ ଭିତରକୁ ପଶି ଆସିଥିଲା। ଆଉ ଏହି କିଙ୍ଗ କୋବ୍ରା ଅହିରାଜ ସାପଟିର ଫଁ ଫଁର ଗର୍ଜନ ସ୍କୁଲର ପିଅନ ଶୁଣିଥିଲେ ଆଉ ସାଙ୍ଗେ ସାଙ୍ଗ କ୍ଲାସ ରୁମରେ ଖୋଜାଖୋଜି କରିଥିଲେ। ଆଉ ଠିକ୍ ସେତିକି ବେଳେ ସେ ଦେଖିବାକୁ ପାଇଥିଲେ ଯେ 7 ଫୁଟ ଲମ୍ବର ଏକ ଅହିରାଜ ସାପ ଚେୟାର ତଳେ ଲୁଚି ବସିଛି, ଯେଉଁଥିରେ ପିଅନ ଜଣକ ଡେରି ନକରି ତୁରନ୍ତ ସାପ ଧରାଳିଙ୍କୁ ଖବର ଦେଇଥିଲେ। ତେବେ ସ୍ଥାନୀୟ ସାପ ଧରାଳି ସିଦ୍ଧେଶ୍ୱର ରଥ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବେ ସାପଟିକୁ ଉଦ୍ଧାର କରିଛନ୍ତି। ପରେ ବନ ବିଭାଗର ପରାମର୍ଶ କ୍ରମେ ତାଙ୍କୁ ନିକଟସ୍ଥ ଧଣ୍ଡାତୋପା ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ତ ଆଜି ସକାଳ 8ଟା ବେଳକୁ ଆମକୁ ଗୋଟେ ଫୋନ୍ ଆସିଥିଲା ବନମାଳୀପୁର ଆଦର୍ଶ ସ୍କୁଲରୁ। ତ ଭାଇ କହିଲେ କି, ଭାଇ ଫୋନ୍ କରିଥିଲେ, ସେ କହିଲେ କି ଗୋଟେ ନାଗ ସାପ ଗୋଟେ ଭିତରେ ରହିଯାଇଛି ବୋଲିକି। ତ ଫଟୋ ପଠାଇଥିଲେ, ଜଣାପଡ଼ିଲା ଯେ ସାପଟା ଗୋଟେ କିଙ୍ଗ କୋବ୍ରା ସାପଟେ। ତ ମୁଇଁ ମୋ ଟିମ୍କୁ ନେଇକି ଆସିଲି, ସାପଟାକୁ ରେସ୍କ୍ୟୁ କଲି। ତ ଗୋଟେ 6.5 ଫୁଟ ଲମ୍ବାର କିଙ୍ଗ କୋବ୍ରା ସାପ ଉଦ୍ଧାର ହେଲା। ତ ବର୍ତ୍ତମାନ ତାକୁ ନେଇକି ଠାକୁର ବନ ବିଭାଗ ଜରିଆରେ ତାକୁ ଆମେ ତା ପରିବେଶରେ ଛାଡ଼ିଦେବୁ। ତ ସମସ୍ତଙ୍କୁ ସଚେତନ ବାର୍ତ୍ତା ଏଇଟା ରହିବ କି ସାପ ଦେଖିଲେ କେତେବେଳେ ବି ମାରନ୍ତୁ ନାହିଁ କି ଭୁଲରେ ବି ତା ପାଖକୁ ଯିବା ଲାଗି ଚାନ୍ସ ମାନେ ଚେଷ୍ଟା କରନ୍ତୁ ନାହିଁ, କାରଣ ଏଇ ସାପ ଗୁଡ଼ାକ ବହୁତ ଡେଞ୍ଜରିୟସ୍ ଥାନ୍ତି। ଗୋଟେ ଗୋଟେ ବିଷାକ୍ତ ସାପ ଥାନ୍ତି, ଯେଉଁଟାକି କାମୁଡ଼ି ଦେଲା ମାତ୍ରେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମଣିଷର ମୃତ୍ୟୁ ହେଇଯାଇଛି। ତ ଆପଣଙ୍କୁ ଯେତେବେଳେ ବି ସାପ କାମୁଡ଼ିଯାଏ, ତ ତୁରନ୍ତ ସେମାନେ ମେଡ଼ିକାଲ ହିଁ ଯାଆନ୍ତୁ, ମେଡ଼ିକାଲରେ ହିଁ ଭଲ ହେଇପାରିବେ। ତ ଏତିକି ହିଁ କହିବି। ଜୟ ଜଗନ୍ନାଥ।
ସୌଭାଗ୍ୟବଶତଃ ଖରା ଛୁଟି ବେଳେ ବିଦ୍ୟାଳୟରେ କୌଣସି ବି ଛାତ୍ରଛାତ୍ରୀ ନଥିଲେ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।